ତିସ୍ତା ନଦୀରୁ ମିଳିଲା ଶବ, ମିଳୁନି ପରିଚୟ। ଉଦ୍ଧାର ଶବ ଭିତରେ ଅଛନ୍ତି କି ଇତିଶ୍ରୀ ଜେନା? ପଚି ସଢ଼ି ଯାଇଛି ଶବ, ଚିହ୍ନି ହେଉନି ମୁହଁ। ମିଳିଥିବା ମହିଳାଙ୍କ ଶବ ପରିବାର ଲୋକଙ୍କର ବଢ଼ାଉଛି ଟେନସନ। ବାଧ୍ୟ ହୋଇ ଶବଗୁଡ଼ିକର ହେବ ଡିଏନ୍ଏ ଟେଷ୍ଟ। ହଁ ଆଜ୍ଞା, ସିକିମର ତିସ୍ତା ନଦୀରୁ ବସ୍ରୁ ଖସି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ 4 ଜଣ ନିଖୋଜ ଘଟଣାରେ ଆସିଛି ନୂଆ ଏକ ମୋଡ଼। ତିସ୍ତା ନଦୀରେ ପ୍ରଳୟଙ୍କାରୀ ବନ୍ୟା ପରେ ଏବେ ସେ ନଦୀ ଭିତରୁ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। 3 ଦିନ ତଳେ ଜଲପାଇଗୁଡ଼ି ଓ ସିଲିଗୁଡ଼ି ଅଞ୍ଚଳରୁ 4ଟି ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ମୃତଦେହକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। ମୃତଦେହଗୁଡ଼ିକ ପୁରା ପଚି ସଢ଼ି ଯାଇଥିବା ବେଳେ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ମୃତଦେହ ମଧ୍ୟରେ 3 ପୁରୁଷ ଆଉ ଜଣେ ମହିଳା ଥିବା ଜଣାପଡ଼ିଛି। ମୃତକ 2 ପୁରୁଷଙ୍କ ଶରୀରରେ ଯବାନ ପୋଷାକ ଥିବାରୁ ଏହି ମୃତଦେହ ଭୂସ୍ଖଳନରେ ନିଖୋଜ ଥିବା ଯବାନଙ୍କର ବୋଲି ସନ୍ଦେହ କରାଯାଉଛି। ମୃତଦେହଗୁଡ଼ିକ ପୁରା ନଷ୍ଟ ହୋଇଯାଇଥିବା ବେଳେ ସେଗୁଡ଼ିକୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଇତିଶ୍ରୀଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ତେବେ ସେ ମୃତଦେହ ମଧ୍ୟରୁ ଯଦି 2 ଜଣ ଯବାନ ଉଦ୍ଧାର ହୋଇଥିବା ଶବଗୁଡ଼ିକ ଭିତରେ ଇତିଶ୍ରୀ କିମ୍ବା ତାଙ୍କ ସମ୍ପର୍କୀୟ କେହି ରହିଛନ୍ତି କି, ତାକୁ ନେଇ ଏବେ ପରିବାର ଲୋକଙ୍କ ମନରେ କଳ୍ପନା ଜଳ୍ପନା ବଢ଼ିଯାଇଛି। ସମୟ ଯେତେ ଯେତେ ବଢ଼ୁଛି, ସେମାନଙ୍କ ଛାତିର ହୃତ୍ସ୍ପନ୍ଦନ ସେତେ ସେତେ ବଢ଼ି ଚାଲିଛି। ଅନ୍ୟପଟେ ଗ୍ୟାଙ୍ଗଟକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ଇତିଶ୍ରୀଙ୍କ ପୁଅ ଆଉ ପୁତୁରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଦୁହେଁ ଚିକିତ୍ସାଧୀନ ଥିବା ଗ୍ୟାଙ୍ଗଟକ୍ ଆର୍ମି ଡାକ୍ତରଖାନାରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି। ତେବେ ସାଇରାଜ ଦୁର୍ଘଟଣା ସମ୍ପର୍କରେ କିଛି ଜାଣି ନାହାନ୍ତି ବୋଲି କହୁଛନ୍ତି। 29 ତାରିଖ ରାତିରେ ସେ ଶୋଇ ପଡ଼ିଥିବା ବେଳେ ଯବାନମାନେ ତାଙ୍କୁ ଉଦ୍ଧାର କରିବା ପରେ ସେ ଜାଣିବାକୁ ପାଇଥିଲେ। ଡାକ୍ତରଖାନା ବେଡ୍ରେ ସାଇରାଜ ନିଜେ ସ୍ୱାଭାବିକ ଭାବେ ଖାଇବା ପିଇବା କରୁଥିବା ବେଳେ ଘଟଣାର 8 ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ହୋଇଥିଲେ ମଧ୍ୟ ଆହତ ଅଂଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇନି। ତାଙ୍କୁ ନଳୀ ମାଧ୍ୟମରେ ଖାଦ୍ୟ ଦିଆଯାଉଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ମଧୁମେହରେ ଆକ୍ରାନ୍ତ ଅଂଶୁମାନଙ୍କ ହିମୋଗ୍ଲୋବିନ୍ ପରିମାଣ କମ୍ ରହିଛି। ରକ୍ତ ଦିଆଯାଉଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ହେବାକୁ ବିଳମ୍ବ ହେଉଛି। ହେଲେ କମ୍ ଦିନ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯିବ ବୋଲି ସେଠାକାର ଡାକ୍ତର କହିଛନ୍ତି। Bureau report, Odisha Bhaskar.